ନା ଟିକେ କୁହନ୍ତୁ।
ନାଁଟି ହେଉଛି ମାନସ କୁମାର ଦାସ, ଜୁତିଆଳ, କେନ୍ଦ୍ରାପଡ଼ା। ବଳଦେବଙ୍କ ସେ ଶ୍ରୀ ବଳଦେବଙ୍କ ଜୀଉଙ୍କ ପାଖ ତଥାପି 2-3 କିଲୋମିଟର ବାଟ ଦୂର ଆମର ଟିକେ ଠାକୁରଙ୍କ ପାଖରୁ। କିନ୍ତୁ ମୁଁ ଯେତିକି ପାଇଛି ଠାକୁରଙ୍କ ପାଖରୁ, ମୋ ବୟସରେ ମୁଁ ବହୁତ ଦୁର୍ଦ୍ଦାନ୍ତ ଥିଲି, ବହୁତ ଗଣ୍ଡଗୋଳ, ଭୟଙ୍କର ଗଣ୍ଡଗୋଳ। ବାପା ମାଆଙ୍କୁ ମାନେ ନା, ଭାଇ ଭଉଣୀ ମାନେ ନା, କାହାକୁ ମାନେ ନା। କିନ୍ତୁ କ'ଣ ହେଲା, ଠାକୁରଙ୍କ ପାଖକୁ ଆସିବା ଦ୍ୱାରା ଠାକୁର ମୋତେ ନିଜେ ବାଟ ବତାଇଦେଲେ, ନିଜେ ସବୁ ସେ କହିଦେଇଛନ୍ତି, ସବୁକିଛି ସେ ଦେଇଛନ୍ତି ସବୁ ମୋତେ ବଡ଼। ମୁଁ ଏବେ ଗୋଟେ ଗାଡ଼ିଟିଏ କରିକିରି ନିଜ ବିବାହ ହେଇଛି, ପୁଅଟିଏ ଅଛି, ସଂସାର ନେଇକିରି ଚଳୁ, ସେ ଗାଡ଼ି ରୋଜଗାର କରିକିରି।
ଆପଣ ନିଜ କଥା ନିଜେ କହିଲେ ଯେ ଆପଣ ଗୋଟିଏ ଯେଉଁ ମାର୍ଗରେ ଥିଲେ ସେ ମାର୍ଗ ହେଉଛି ଖରାପ ମାର୍ଗ ସିଧା।
ଆଜ୍ଞା।
କିନ୍ତୁ ପରିବର୍ତ୍ତନର ଚିନ୍ତା କାହିଁକି କଲେ, କାହିଁକି ପରିବର୍ତ୍ତନ ହେଲେ?
ପରିବର୍ତ୍ତନ ଏମିତି ଦିନେ ଯାଇଥିଲି, ନେମାଳ ଯାଇଥିଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ମଠକୁ। ମହାପୁରୁଷଙ୍କ ମଠରେ ଯେତେବେଳେ ବସି ପଡ଼ିଲି, ସେ ପାଦୁକଟେ ପାଇଲି, ମୋ ଦେହଟି ଥରି ଉଠିଲା, ଏମିତି ପୁରା ଥରି ଉଠିଲା। ଏ ଥରି ଉଠିଲା, ମୋତେ କିଏ ଗୋଟେ କହିଦେଲା, କହିଲା ତୁ ଯା ପୁରୀ ପଳା, ପୁରୀ ପଳେଇ ଯା, ତୁ ପୁରୀ ପଳେଇ ଯା, ତୁ ସବୁ ଠିକ୍ ହେଇଯିବ, ସେ ସବୁ ଅଭକ୍ଷ୍ୟ ଜିନିଷ ଛାଡ଼ିଦେ। ମୋତେ ରାତିରେ କିଏ ଜଣେ କହିଦେଲା ଏମିତି। ମୁଁ ନିଜେ ଜାଣିପାରିଲି। ମୁଁ କହିଲି ନା, ନିଜେ ସେ କାଳିଆ ସବୁ କହିଦେଇଛି, ହଁ, ତୁ ଗାଡ଼ି ଚଲା, ମୁଁ ତୋ ପଛରେ ଅଛି, ତୁ ଗାଡ଼ି ଚଲେଇ ପେଟ ପୋଷିବୁ, କାହା ସହିତ ଗଣ୍ଡଗୋଳ କରିବୁନି, ମାଡ଼ଗୋଳ କରିବୁନି, ମାଡ଼ ଖାଇବୁ ବରଂ ମାଡ଼ ରାସ୍ତାରେ ମାଡ଼ ଖାଇବୁ, ଫେରିକିରି ଆସିବୁ, କାହାକୁ ହାତ ଉଠେଇବୁନି, ଖରାପ ଭାଷା କହିବୁନି, କଟୁ ଭାଷା କହିବୁନି। ମୁଁ ଆଜ୍ଞା ବିଶ୍ୱାସ କରିବେନି, ସେଦିନଠୁ ମୁଁ କାହାକୁ କିଛି କହେନି, ଯିଏ ଯାହା କହୁଛି କହୁ। ମୋ ଗାଡ଼ି ନେଇକି ଯାଏ, ବାଟରେ ପୋଲିସଟେ ଯଦି ମୋତେ ଅଟକାଏ ମାରେ, ମୁଁ ଟିକେ ପିଠି ଦେଖେଇଦେବି, ମାରିଦିଅ। ଦୁଇ ଚାପୁଡ଼ା ରାସ୍ତାରେ ଗଲାବେଳେ ଦୁଇ ଭାଷା ବି ଲୋକ ବହୁତ ଖରାପ କରି କହୁଛନ୍ତି, କୁହନ୍ତୁ, କିଛି କଥା ନାହିଁ, ହାତ ଉଠେଇବିନି କି ରାମକୃଷ୍ଣ କିଛି କହିବିନି, ଜଗନ୍ନାଥ ନିଜେ ଆଜ୍ଞା। ତାପରେ ଆଉ ଗୋଟେ କଥା ଅନୁଭୂତି, ଗାଡ଼ି ଦିନେ ଆଣିକି ଆଉଛି, ଗୋଟେ ଖାଲରେ ଗଳି ପଡ଼ିଲା। ମୁଁ କହିଲି କାଳିଆ ଗାଡ଼ିଟା ଖାଲରେ ଗଳି ପଡ଼ିଲା, ଗାଡ଼ିଟାକୁ ଉଠିବନି। ବିଶ୍ୱାସ କରିବେ, ଗାଡ଼ି ମୁଁ ଗାଡ଼ିରୁ ଓହ୍ଲେଇନି, ଗାଡ଼ି କିଏ ପେଲିକି ନେଇ ରାସ୍ତାରେ ଠିଆ ହୋଇଥିଲା। ରାସ୍ତା ଏବେ ନୁହେଁ, 10 ବର୍ଷ ତଳେ। ରାସ୍ତା ଉପରେ ମୁଁ ବାଇଆବାଙ୍କ ମଠ ଜାଣିଥିବେ କ'ଣ, ମାନେ ରାଜନଗର ବାଇଆବାଙ୍କ ଘର। ମୁଁ ଗାଡ଼ି ଆଣିକିରି ଆଉଛି, ଗାଡ଼ିଟା ଖାଲରୁ ପୁରା ଏତିକି ଖାଲ ପୁରା ଗାଡ଼ି ଗଳି ପଡ଼ିଲା ପଛ ଚକା। ମୁଁ ଏଠୁ ଅନ୍ୟ ଠାକୁର ଡାକିଲି, ମୁଁ କହିଲି ଠାକୁର କ'ଣ ଗାଡ଼ି ଗଳି ପଡ଼ିଲା, ମୁଁ ଆଉ ଯାଇପାରିବିନି। ତା 10 ମିନିଟ୍ ପରେ ଗାଡ଼ି ପୁରା ପଳେଇ ଆସିଲା ରାସ୍ତା ଉପରକୁ। ମୁଁ ଏଠୁ ଅନୁଭବ କଲି, ମୁଁ ଠାକୁରଙ୍କୁ ନେଇକରି କହିଲି, ମୁଁ କହିଲି ସତ୍ୟ, ଏଇଟା ତ୍ରିବାର ସତ୍ୟ। ମୋତେ ସମସ୍ତେ, ମୁଁ ଯେଉଁ ଇଏରେ ଚାଲିଛି, ମୋ ପାଇଁ ସମସ୍ତେ ବିରୋଧ କରୁଛନ୍ତି, ବନ୍ଧୁବାନ୍ଧବ ପାଖରୁ ଭଲ ମନ୍ଦ। ମୁଁ ଯେଉଁ ମୋତେ କହୁଛନ୍ତି ଠାକୁର ହେଉଛନ୍ତି ବିଶ୍ୱାସ କରନା, ମୁଁ କହିଲି ନା, ମୁଁ ତାକୁ ଛାଡ଼ିପାରିବିନି, ତୁମକୁ ଛାଡ଼ିଦେବି, ପିଲାକୁ ଛାଡ଼ିଦେବି, ସ୍ତ୍ରୀକି ଛାଡ଼ିଦେବି, ମୁଁ ସଂସାର ଛାଡ଼ିଦେବି, କିନ୍ତୁ ତାକୁ ଛାଡ଼ିପାରିବିନି। ତା ପାଖକୁ ଦରକାର ପଡ଼ିଲେ ମୁଁ ପଳେଇଯିବି, ସିଆଡ଼େ ରହିଯିବି। ଏକଥା ବି କହିକିରି ବି ଆସିଛି ଆଜି।
ପ୍ରକୃତରେ ଆପଣଙ୍କର ପରିବର୍ତ୍ତନର ଜୀବନଶୈଳୀ ଅନୁଭୂତିରେ ଯେଉଁ କହିଲେ, ବାସ୍ତବିକ ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁମାନେ ବି ସେଇ ପଥଭ୍ରଷ୍ଟ ହେଇଥିବେ, ସତ୍ ଚିନ୍ତା, ସତ୍ ମାର୍ଗ, ସତ୍ ବୁଦ୍ଧି ପ୍ରଭୁଙ୍କ ଦୟାରୁ ପାଇବେ କେବଳ ସମର୍ପିତ ହେବା ଦ୍ୱାରା। ଆପଣ ଯେମିତି ସମର୍ପିତ ହେଇଗଲେ, ସେ ପ୍ରଭୁଙ୍କ କୃପାରୁ ସବୁକିଛି ହେଲା। କିନ୍ତୁ ଯିଏ ସମସ୍ତଙ୍କ ଆଖିରେ ଲୁହ ଦେଉଥିଲା, ଆଜି ତା ଆଖିରେ ଲୁହ, ଆପଣଙ୍କ ଆଖିରେ ଲୁହ।
ଲୁହ ଆଜ୍ଞା ଗୋଟେ
ଏଇ ଖୁସିର ପରିବର୍ତ୍ତନ, ଆନନ୍ଦର ଲୁହ।
ଏଇଟା ହେଉଛି ଲୁହ, ମାନେ ଦୁଃଖର ଲୁହ ନୁହଁ, ମୋର ଖୁସିର ଲୁହ ଏଇଟା। ମୁଁ ତା ବହୁତ ଦିନ ଖୋଜୁଥିଲି, ମୁଁ ଏ ମାର୍ଗଟା ଖୋଜୁଥିଲି, ମୁଁ ତାକୁ ପାଇଯାଇଛି। ସେ ମାର୍ଗ ମୁଁ ଛାଡ଼ିବିନି ଜୀବନରେ, ସବୁ ସବୁ ଛାଡ଼ିଦେବି, କିନ୍ତୁ ସେ ଜିନିଷ ମୁଁ ଛାଡ଼ିବିନି।
ହଉ, ଆପଣଙ୍କର ମନର ସଂକଳ୍ପ ହିଁ, ପ୍ରତିଜ୍ଞା ହିଁ ଜୀବନର ଶୃଙ୍ଖଳିତ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ଲଗେଇକି ଦେଖିବି, ତାପରେ ଗାଡ଼ି ନେଇଯାଏ, ରୋଜଗାର ଦୁଇ ପଇସା କରେ, ସେ ଗାଡ଼ିରୁ ଚଳେ, ଘର ଭଡ଼ା ଦିଏ, ପିଲା ଖାଏ, ମୋ ସ୍ତ୍ରୀଟି ଖାଏ, ମୋ ପୁଅ ଖାଏ, ମାନେ ଲଗେଇବା ପାଖରୁ ପିନ୍ଧିବା ପାଖରୁ ଗାଡ଼ିଠୁ ରୋଜଗାର କରି ମୁଁ ଚଳେ। ମୁଁ କାହା ଦୟାରୁ କେହି ନୁହଁ, କାଳିଆ ମୋତେ ଚଳାଏ।
କାଳିଆଙ୍କ ଦୟାରେ ଆପଣ ଚଳୁଛନ୍ତି?
କାଳିଆଙ୍କ ଦୟାରେ ମୁଁ ଚଳୁଛି।
ସେଇ ଭାବ ଥାଉ, ସୁନ୍ଦର ଭାବ, ସୁନ୍ଦର ଅନୁଭୂତି, ସୁନ୍ଦର ମାନେ ଚିନ୍ତାଧାରା ବି ନିଅନ୍ତୁ। ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ଆମେ ପୁରୁଷୋତ୍ତମ ମାସରେ ଗୋଟେ ଜଣାଣ, ପାରମ୍ପରିକ ଜଣାଣ ବହି, ହାତରେ ତ ନଡ଼ିଆ ତୁଳସୀ ସବୁ ପ୍ରଭୁ ଦେଇଛନ୍ତି।
ଏଇ କଥା ଟିକେ କହିବି ବେଳେ ମୁଁ ବହୁତ ଦିନର ସ୍ୱପ୍ନ ଥିଲା, ବହୁତ ଦିନ ମୁଁ ଯେତେ ଥର ଆସେ ମୁଁ କହେ କହିବି, ଟିକେ କହିଦେବି।
ଆପଣଙ୍କ ଭଳି ଭକ୍ତ ଆସିବା କଥା, ଆଉ ଆପଣଙ୍କ ଭଳି ଅନୁଭବୀ ଆସିବା କଥା। ଆପଣମାନେ ହିଁ ପରିବର୍ତ୍ତନ କରିଦେବେ ସମାଜରେ। ହଉ, ଧନ୍ୟବାଦ ଦେବି।
ମୁଁ କାହାରି ଆଜ୍ଞା ବିଶ୍ୱାସ
ଜୟ ଜଗନ୍ନାଥ। ପ୍ରକୃତରେ ଆସନ୍ତୁ।